ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆଜି ବି କେୟାରଫୁଲ୍, ଅନ୍ନେସରୀ କଥାରେ ଏନର୍ଜି ଦିଅନ୍ତୁ ନାହିଁ, କେବଳ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଫସିଯିବେ, କିଛି ଲସ୍ ହେଇପାରେ, ଶତ୍ରୁ ପୀଡ଼ା ମଧ୍ୟ ଅଛି, ହେଲ୍ଥର କିଛି ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ, ଅନ୍ନେସରୀ ପ୍ଲେସ୍କୁ ଯାଆନ୍ତୁ ନାହିଁ। ଆପଣ ଯେତିକି କାମ ଅଛି ସେତିକି କାମ ଭିତରେ ରୁହନ୍ତୁ, ଆଉ ନିଜର ବହୁତ କେୟାର ନିଅନ୍ତୁ। ହେଲ୍ଥ ହେଉଛି ବହୁତ ପ୍ରିସିୟସ୍, ହେଲ୍ଥର ନେଗ୍ଲେକ୍ଟ କଲେ ଆମେ ଲାଇଫ୍ରେ କିଛି କାର୍ଯ୍ୟ ବି କରିପାରିବାନି। ଆଜି ହେଲ୍ଥର ମୂଲ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ ଆଉ ବୁଝିବେ ବି। ଆଜି କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଆଲର୍ଟ ରୁହନ୍ତୁ। ପ୍ରତିପଦାରେ ଅଗ୍ନିଦେବଙ୍କୁ ପୂଜା କଲେ, ଅଗ୍ନିଦେବଙ୍କୁ ହୋମ କଲେ ଆପଣଙ୍କର ଅନେକ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, କଲ୍ୟାଣ ପ୍ରାପ୍ତି ହୁଏ। ପ୍ରତିପଦାରେ ଅଗ୍ନିଦେବଙ୍କୁ ହୋମ କରାଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, the Lovers card, the Devil card. ଆଜି କୌଣସି ନେଗେଟିଭ୍ ଏନର୍ଜିରୁ ଆପଣ ବାହାରି ଆସିବେ, ସ୍ନେହ ମିଳିବ, ସନ୍ତାନକୁ ନେଇକି ଖୁସି ରହିବେ, ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ସଣ୍ଡେକୁ ଏନ୍ଜୟ କରିବେ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ମ୍ୟୁଜିକ୍ ଶୁଣିବା ମୁଡ଼ରେ ଅଛନ୍ତି, ମ୍ୟୁଜିକ୍ ବି ଶୁଣିବେ, ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବେ। ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। କୌଣସି କାର୍ଯ୍ୟକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ କାମ କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ ଭଲ ଚେଞ୍ଜ କିଛି ଆସିବ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଖୁସି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଯଦି ଦ୍ୱିତୀୟା ତିଥିରେ ବ୍ରହ୍ମାଙ୍କୁ ପୂଜା କରାଯାଏ, ବ୍ରହ୍ମାଙ୍କୁ ପୂଜା କରାଯାଏ ନା ଅଧିକ, କିନ୍ତୁ ଆପଣ କିଛି ବ୍ରହ୍ମହତ୍ୟା ଲାଗିଲେ ଦ୍ୱିତୀୟା ତିଥିରେ ଯଦି ବ୍ରହ୍ମାଙ୍କୁ ପୂଜା କରିବେ, ହୋମ କରିବେ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କଦଳୀରେ ଆଗ ସିନ୍ଦୁର ଲଗାନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Wands, the Ace of Cups, the Page of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବିଜି ରହିବେ। ଘରର କାମ, ବିଭିନ୍ନ କାମକୁ କରିବେ, ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି ବଡ଼ କାମ ଇନଭେଷ୍ଟମେଣ୍ଟ ପାଇଁକି ଆପଣ ଆଜି ଡିସ୍କସନ୍ କରିପାରିବେ, କିଛି ଦାୟିତ୍ୱ ମଧ୍ୟ ନେବେ, କିଛି ସାମାନ ଆଜି ବାଧ୍ୟ ହେବେ ସବୁ କିଣାକିଣି କରିବା ପାଇଁକି। କିନ୍ତୁ ତା ସହିତ ଆପଣଙ୍କର ଯାହା କାମ କରିବାକୁ ଅଛି ଘର ଭିତରେ ହିଁ ଆଜି କରିବାକୁ ହିଁ ପଡ଼ିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଅଧିକ ପ୍ରେସର ଦେବେ, କିଛି ପ୍ଲାନିଂ ଆପଣଙ୍କର ଚେଞ୍ଜ ହେବ, ଆଜି ବହୁତ ବିଜି ରହିବେ। ତୃତୀୟା ତିଥିରେ ମା ଗୌରୀଙ୍କୁ ପୂଜା କଲେ, ନାରୀମାନେ ଯଦି ପୂଜା କରନ୍ତି ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ତୃତୀୟା ତିଥିରେ ଗୌରୀ ମାଙ୍କୁ ପୂଜା କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, the Queen of Wands, the Empress. ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ, ଏକ ପଡ଼ୋଶୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିନ୍ତୁ ଭାଇ ଭଉଣୀଙ୍କ ସହିତ ଆଜି ଫୋନ୍ରେ କଥାବାର୍ତ୍ତା ହେବେ ଆଉ ଖୁସି ବି ରହିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଭାବରେ ଲାଇଫ୍କୁ ଏନ୍ଜୟ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି ଫୋନ୍ ଦ୍ୱାରା କାମ ଯଦି ଅଛି କରିନିଅନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପୂଜା କଲେ ଅନେକ ବିଘ୍ନ ଦୂର ହେଇଥାଏ। ସ୍ପେଶାଲି ପୂଜା କରିବେ, ହୋମ କରିବେ, ଏସବୁ କାର୍ଯ୍ୟ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଫାଇନାନ୍ସକୁ ନେଇକି ବି ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ କି ପ୍ରେସର କରନ୍ତୁ ନାହିଁ।
ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, ଯଦି ଦାନ୍ତର କିଛି ପ୍ରୋବ୍ଲେମ୍ ଅଛି ଆପଣ ଏହାର ଚିକିତ୍ସା କରେଇ ନିଅନ୍ତୁ। କଥାବାର୍ତ୍ତା ଠିକ୍ ରଖନ୍ତୁ, ନହେଲେ କିଛି ଡିଲ୍ ଆପଣଙ୍କ ହାତରୁ ଚାଲି ଯାଇପାରେ। ଆପଣ ମାଇଣ୍ଡକୁ ଆଜି ଟିକେ କମ୍ପ୍ରମାଇଜରେ ରଖନ୍ତୁ, ଆଜି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। ପଞ୍ଚମୀ ତିଥିରେ ଆପଣ କାଳସର୍ପ ପୂଜା କରନ୍ତୁ ବା ସର୍ପଙ୍କୁ ପୂଜା କରନ୍ତୁ। ସର୍ପ ଦେବତାଙ୍କୁ ପଞ୍ଚମୀ ତିଥିରେ ପୂଜା କଲେ ସର୍ପ ପୀଡ଼ାରୁ ମୁକ୍ତି ମିଳେ। କାଳସର୍ପ ଯୋଗ ଯଦି ଅଛି, ପଞ୍ଚମୀ ତିଥିରେ କାଳସର୍ପ ପୂଜା ବି କଲେ ଆପଣଙ୍କୁ ପୀଡ଼ା କମ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ card, Four of Pentacles, the Two of Cups। ଆଜି ସୁନ୍ଦର ମୁମେଣ୍ଟ ଆଜି ନିଜ ଲୋକଙ୍କ ସହିତ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ, ଉପହାର ବି ମିଳିବ। ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ଆପଣ ଆଜି ମାଆଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ମାଆଙ୍କ ଠାରୁ କିଛି ଆପଣଙ୍କୁ ଆଶୀର୍ବାଦ ମିଳିବ, ଉପହାର ମିଳିବ। କୌଣସି ମଦରଲି ଫିଗର ବି ଆପଣଙ୍କୁ ହେଲ୍ପ କରିବେ, ବିଭିନ୍ନ ୱିଶ୍ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଷଷ୍ଠୀ ତିଥିରେ କାର୍ତ୍ତିକେୟ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ା, କୋର୍ଟ କଚେରୀ ପୀଡ଼ାରୁ ମୁକ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଆପଣ ଆଜି ଥକିଯିବେ, କୌଣସି କାମକୁ ନେଇକି ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର କିଛି ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଯେତିକି କାମ ଡ୍ୟୁଟି ଅଛି ନ ଚାହିଁଲେ ବି ବାଧ୍ୟ ହେବେ କରିବା ପାଇଁକି। ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ବ୍ୟସ୍ତ ଭିତରେ ସମୟ ମଧ୍ୟ କଟିବ, ଏକୁଟିଆ ଅନୁଭବ କରିବେ। ଆପଣ ଆଜି ଅନ୍ନେସରୀ କଥା ମାଇଣ୍ଡକୁ ଆସିବ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ବହୁତ ବିପଦରୁ ଉଦ୍ଧାର ପାଇବେ, ପାରିବାରିକ ସୁଖ ମିଳିବ। ଆପଣଙ୍କର ପୈତୃକ ସମ୍ପତ୍ତି ରିଲେଟେଡ଼୍, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଏସବୁ ଦିଗରୁ ପ୍ରୋବ୍ଲେମ୍ ଥିଲେ ଆପଣ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କର ସ୍ପେଶାଲି ପୂଜା କରନ୍ତୁ, ହୋମ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Five of Wands, Six of Wands, Three of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବାଲାନ୍ସ କରିବାକୁ ଟ୍ରାଏ କରିବେ। ଆପଣ କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ଯଦି ଅଛି ଆପଣଙ୍କର କିଛି ରିସ୍କ ଅଛି, ଇଏ ଠିକ୍ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରର ଆଜି ବାଲାନ୍ସ ହେବ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ସୁରୁଖୁରୁରେ ହେଇଯିବ, ପିଲାମାନଙ୍କୁ ନେଇକି ପ୍ୟାରେଣ୍ଟସ୍ ମାନେ ଖୁସି ରହିବେ। ସୁନ୍ଦର ସଣ୍ଡେକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଏନ୍ଜୟ କରିବେ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ସପୋର୍ଟ ବି ମିଳିଯିବ, କାମ ଆଜି ବହୁତ ଭଲରେ ହେବ, ଖାଦ୍ୟ ବି ଆଜି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଅଷ୍ଟମୀ ତିଥିରେ ଦୁର୍ଗା ମାଙ୍କୁ, ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:34। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଜଳ ପକ୍ଷୀମାନଙ୍କୁ ପିଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Pentacles, Ten of Cups, the Death card। A card indicate କରୁଛି ଆପଣ ସେଲିବ୍ରେଟ୍ କରିବାକୁ ଯଦି ଚାହୁଁଛନ୍ତି, କମ୍ପ୍ଲିଟ୍ ହେଇସାରୁ କାର୍ଯ୍ୟ। ଆଜି ବିଜି ରହିବେ, କୌଣସି ମ୍ୟାଟରକୁ ନେଇକି କ୍ୟାରିୟରକୁ ଗୁରୁତ୍ୱ ଦେବେ, ଶାନ୍ତିରେ ଘଡ଼ିଏ ବି ବସିପାରିବେ ନାହିଁ। ଏଇ କାମ ସେଇ କାମ ସବୁ ମାଇଣ୍ଡକୁ ଆଜି ଆସିବ। ଆପଣଙ୍କର ଫାଦରକୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରରେ ଆଜି ପ୍ରେସର କରିବାକୁ ହିଁ ଆପଣଙ୍କୁ ପଡ଼ିବ, ପ୍ରେସର ହେଲେ ହିଁ କାମ ଭଲରେ ଭଲରେ ହେଇଯିବ।
କ୍ୟାରିୟରକୁ ଗୁରୁତ୍ୱ ଦେବେ, ତା ସହିତ ବାହାରର କିଛି କାମ ଯଦି ଅଛି ତାକୁ କେମିତି କରାଯିବ ତା ଉପରେ ମ୍ୟାନେଜ୍ କରିବେ। ଆପଣଙ୍କ ପାଇଁକି ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ବହୁତ ଗୁରୁତ୍ୱ ରହିବ, ବହୁତ ବିଜି ବି ରହିବେ ଆପଣ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଦଶମୀ ତିଥିରେ ଯମ ଦେବତାଙ୍କୁ ପୂଜା ହୋମ କଲେ ଆପଣଙ୍କର ଆୟୁଷ ସମ୍ବନ୍ଧିତ ଅକାଳ ମୃତ୍ୟୁ, ଆୟୁଷ ସମ୍ବନ୍ଧିତ ଯଦି କଷ୍ଟ ପାଉଛନ୍ତି ଏଥିରୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅନ୍ନ, ନିଜ ଖାଇବାର କିଛି ଅନ୍ନ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the moon card, the hermit card, nine of pentacles। ଅର୍ଥ ପ୍ରାପ୍ତି ହେବ ଆଜି, ଜ୍ଞାନ ବି ପ୍ରାପ୍ତି ହେବ ଆଜି, ଆପଣଙ୍କୁ କୌଣସି ରିଏଲାଇଜେସନ୍ ଆସିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ବାହାର ଲୋକ ସହିତ ଆଜି କିଛି କଣ୍ଟାକ୍ଟ ହେବ, ଆଜି ପସନ୍ଦର ଖାଦ୍ୟ ବହୁତ ଭଲ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, ଖୁସି ରହିବେ, ବହୁତ ବଢ଼ିଆ ସଣ୍ଡେ ଅଛି, ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଏକାଦଶୀରେ ବିଶ୍ୱଦେବଙ୍କୁ ପୂଜା କରାଯାଇଥାଏ, କଲେ ଅନେକ କୃପା ପ୍ରାପ୍ତି ହେଇଥାଏ, ଅନେକ ସମସ୍ୟା ସମାଧାନ ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାଦେବଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the hanged man, king of swords reverse ଆସୁଛି, ହ୍ୟାଙ୍ଗମ୍ୟାନ୍ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି କିଏ ପଛରୁ ଧୋକା ଦେଇପାରନ୍ତି, ଆପଣଙ୍କର କିଛି ବ୍ୟାକ୍ ବାଇଟ୍ ହେଇପାରେ, ଆପଣଙ୍କୁ କିଛି କନସ୍ପାରିସିରେ ଫସି ଯାଇପାରନ୍ତି, ଅନ୍ନେସେରୀ କଥାରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେମିତି ଲାଗିବ କିଛି କାହାର ନଜର ପଡ଼ିଯାଇଛି କି ମୋ ଉପରେ, ଆପଣ କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁନି, ନେଚୁରାଲି ଛାଡ଼ି ଦିଅନ୍ତୁ। କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ, ନେଗେଟିଭ୍ ୱାର୍କରେ ଆଦୌ ପଶନ୍ତୁ ନାହିଁ। ପାରିବାରିକ ଲାଇଫ୍ରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏଇ କାମରେ ମଧ୍ୟ ଆପଣଙ୍କର କିଛି ଖୁସି ମିଳିବ। ବାହାରକୁ ଯଦି ଯାଉଛନ୍ତି ଦେଖିକି ଯାଆନ୍ତୁ, ନ ଯିବା ବହୁତ ଭଲ। ତା ସହିତ ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ମନ୍ତ୍ରତନ୍ତ୍ର ପୂଜା ପାଠ ପାଇଁକି ଆଜି କିଛି ମାଇଣ୍ଡକୁ ଆସିବ, କିଛି ରିସର୍ଚ୍ଚ କରିବେ, ଅର୍ଥ ଅବଶ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବ, ଅର୍ଥ ସମ୍ବନ୍ଧିତ କିନ୍ତୁ କଷ୍ଟ ପାଇବେ କିଛି, କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଦ୍ୱାଦଶୀରେ ବିଷ୍ଣୁ ଭଗବାନଙ୍କୁ, ତ୍ରୟୋଦଶୀରେ କାମଦେବଙ୍କୁ ପୂଜା କରାଯାଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, seven of wands, eight of cups, knight of swords। A card indicate କରୁଛି ଆପଣ ଆଜି ସୁନ୍ଦର ଭାବରେ ବାଲାନ୍ସ କରିବେ। କୌଣସି ଜିନିଷକୁ ରିଜେକ୍ଟ କରିଦେଇଥିଲେ ପୁଣି ସେ ଜିନିଷକୁ ସହିତ ଆସୋସିଏଟ୍ ହେଇପାରନ୍ତି। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଯାହାର ଯେଉଁ ଦିଗରେ ଇଣ୍ଟରେଷ୍ଟ ଆଜି ସେଇ ଦିଗକୁ ଯିବେ। ଯାତ୍ରା ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଆଜି ପସନ୍ଦର ଖାଦ୍ୟ ମିଳିବ, କୌଣସି ସୁନ୍ଦର କଥା, କ୍ରିଏଟିଭିନେସ୍ ଆପଣଙ୍କର ବାହାରିବ। ଯେଉଁମାନେ ଏଇ କଳା ଦିଗରେ କାର୍ଯ୍ୟ କରୁଛନ୍ତି ଆଜି କିଛି ସୁନ୍ଦର ଆପଣଙ୍କ ମାଇଣ୍ଡକୁ କଥା, କନସେପ୍ଟ ସବୁ ଆସିବ। ମନେ ରଖନ୍ତୁ, ଯେତେବେଳେ ମାଇଣ୍ଡରେ କିଛି କନସେପ୍ଟ ଆସେ ଲେଖିକି ରଖିଦିଅନ୍ତୁ, ସେଟା କେତେବେଳେ ଚାଲିଯାଏ। ଏଠୁ ଆପଣଙ୍କୁ ଆଜି କିଛି ଭଲ କଥା ଆଜି ପ୍ରାପ୍ତି ହେବ। ଚତୁର୍ଦ୍ଦଶୀରେ ଶିବ ଭଗବାନଙ୍କୁ, ପୂର୍ଣ୍ଣିମାରେ ମଧ୍ୟ ମହାଦେବଙ୍କୁ ବା ଶିବ ଭଗବାନଙ୍କୁ ଆଉ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଅମାବାସ୍ୟାରେ ପିତୃଲୋକଙ୍କୁ ହୋମ କରନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ପ୍ରତିକାରରେ ଆପଣ ଆଜି ପରିବା କୌଣସି ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।